ବିରୋଧୀଙ୍କୁ ଶାହଙ୍କ ଦୃଢ଼ ଜବାବ। ଲୋକସଭାରେ ନିର୍ବାଚନ ସଂସ୍କାର ଚର୍ଚ୍ଚାରେ ତାତି। ରାହୁଲ ଗାନ୍ଧିଙ୍କ ଏସ୍ଆଇଆର୍ ଚର୍ଚ୍ଚା ଦାବି ଉପରେ ଶାହଙ୍କ କଡ଼ା ଟିପ୍ପଣୀ। ନେହରୁ ପ୍ରଧାନମନ୍ତ୍ରୀ ହେବା ଥିଲା ପ୍ରଥମ ଭୋଟ ଚୋରି। ଲୋକସଭାରେ ନିର୍ବାଚନ ସଂସ୍କାର ଚର୍ଚ୍ଚା, ବିରୋଧୀଙ୍କୁ କଡ଼ା ଜବାବ ଶୁଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏସ୍ଆଇଆର୍ ପ୍ରସଙ୍ଗରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କ ଚର୍ଚ୍ଚା ଦାବି ଉପରେ ନେହରୁ ପ୍ରଧାନମନ୍ତ୍ରୀ ହେବା ଥିଲା ପ୍ରଥମ ଭୋଟ ଚୋରି ଥିଲା ବୋଲି କହିଛନ୍ତି ଅମିତ ଶାହା। ଅନୁପ୍ରବେଶକାରୀଙ୍କୁ କେବେ ହେଲେ ଦେଶରେ ପିଏମ୍ ଓ ସିଏମ୍ ଚୟନ କରିବାକୁ ସୁଯୋଗ ମିଳିବ ନାହିଁ। ମତଦାତା ସୂଚୀ ନୂଆ ହେଉ କି ପୁରୁଣା, ଆପଣଙ୍କ ପରାଜୟ ନିଶ୍ଚିନ୍ତ ବୋଲି ବିରୋଧୀଙ୍କୁ ଆକ୍ଷେପ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସଂସଦରେ ଏସ୍ଆଇଆର୍ ଉପରେ ଚର୍ଚ୍ଚା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅମିତ ଶାହା।
कोई भी देश का लोकतंत्र सुरक्षित रह सकता है जब देश का प्रधानमंत्री और राज्य का मुख्यमंत्री कौन हो वो घुसपैठिए तय करेंगे? मान्यवर, नहीं रह सकते। एक से ज्यादा जगह पर वोट होना चाहिए मान्यवर। मगर मान्यवर, क्या हमने भारत के नाते निर्णय करना पड़ेगा कि इस देश की संसद को चुनने के लिए, राज्य की विधानसभा को चुनने के लिए विदेशी को वोट देने का अधिकार देना है या नहीं देना है?
ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜବାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗୃହମନ୍ତ୍ରୀଙ୍କ ଉତ୍ତର ସମ୍ପୂର୍ଣ୍ଣ ପ୍ରତିରକ୍ଷାମୂଳକ ଥିଲା ବୋଲି ସେ କହିଛନ୍ତି। ସେପଟେ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ବିରୋଧୀଙ୍କ ପ୍ରଶ୍ନର ଉଚିତ ଜବାବ ରଖିଛନ୍ତି ବୋଲି କହିଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ଗୃହମନ୍ତ୍ରୀ ଅନୁପ୍ରବେଶକାରୀ ପ୍ରସଙ୍ଗ ଉଠାଇବା ପରେ ବିରୋଧୀଙ୍କ କକ୍ଷତ୍ୟାଗକୁ ସେ ତୀବ୍ର ସମାଲୋଚନା କରିଛନ୍ତି।
होम मिनिस्टर का रिस्पांस देखा, टोटली डिफेंसिव रिस्पांस जी, और जो हमने पॉइंट्स रखे हैं उसका जवाब नहीं दिया, एक एग्जांपल लेकर बोल रहे हैं, तो it is a completely defensive response. आपने उनका चेहरा तो देखा होगा।
चुनाव सुधार पर, एसआईआर पर बिहार में कोई अपील नहीं किया इन लोगों ने, कुछ नहीं किया। आज जब इतना सारगर्भित जवाब माननीय गृह मंत्री जी दे रहे थे तो घबरा क्यों गए? और जब घुसपैठिए की बात आई तो वॉकआउट कर गए, और किसी बात पर वॉकआउट नहीं किए, घुसपैठिया का नाम सुनते ही वॉकआउट कर गए। दिल में दर्द होता है जब घुसपैठिए का नाम होता है, लेकिन कार्रवाई होगी उनके खिलाफ, जरूर होगी।
ବିରୋଧୀ ସାମ୍ବିଧାନିକ ସଂସ୍ଥାର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି। ଏସ୍ଆଇଆର୍ ଦେଶ ପାଇଁ ଜରୁରୀ, ସମୟ ସମୟରେ ଏସ୍ଆଇଆର୍ ପ୍ରକ୍ରିୟା ହେବା ସ୍ୱାଭାବିକ, କିନ୍ତୁ ବିରୋଧୀ ଦୀର୍ଘ 4 ମାସ ଧରି ଏହାର ପ୍ରତିବାଦ କରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି Shah. Bureau report, Argus news.
कहते हैं कि पहले मेरी बात का आप जवाब दीजिए, मैं सुनना चाहता हूं। आपकी मुंसफी से संसद नहीं चलेगी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।